ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍, 15ରୁ ଅଧିକ ଆହତ। ଦିଗପହଣ୍ଡି ଥାନା ବାଙ୍କେଶ୍ବରୀ ଘାଟିରେ ଘଟିଛି ଅଘଟଣ। ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗାଁର ଲୋକେ ମା ବାଙ୍କେଶ୍ବରୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। 15ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ଭିତରୁ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ପୋଲିସ ଓ ଅଗ୍ନିଶମ କର୍ମଚାରୀ। ଦିଗପହଣ୍ଡିରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଏବେ ଦୁର୍ଘଟଣାସ୍ଥଳରେ ସ୍ଥିତି କଣ ଏବଂ ପିକଅପ୍ ଗାଡ଼ିରେ ଏତେ ଜଣ କେମିତି ଯାଉଥିଲେ, କଣ ପଛରେ କାରଣ, କେମିତି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ପୂଜା, ଯେତେବେଳେ ଆଜି ଯୋଉ ବାଙ୍କେଶ୍ବରୀ ଘାଟି ରହିଛି, ଘାଟି ବହୁତ ଦିନରୁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଛନ୍ତି ଲୋକମାନେ, କିନ୍ତୁ କୌଣସି ତା ପାଇଁ ପଦକ୍ଷେପ ନିଆଯାଉନାହିଁ, ଯାହା ଫଳରେ ବାରମ୍ବାର ସେହି ସ୍ଥାନରେ ହିଁ ଦୁର୍ଘଟଣା ଘଟୁଛି। ବାଙ୍କେଶ୍ବରୀ ଯେତେବେଳେ ପ୍ରତିବର୍ଷ ଯୋଉ ଚୈତ୍ର ଫାଲ୍ଗୁନ ମାସ ଆସେ, ପର୍ବ ପଡେ, ସେଠାକୁ ଲୋକମାନେ ଯାଆନ୍ତି, ମୁଣ୍ଡନ ହୁଅନ୍ତି, ଖୁସି ବାସରେ ଭୋଜି ଭାତ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଫେରନ୍ତି ସେତେବେଳେ ଏଇ ଦୁର୍ଘଟଣା ଶିକାର ହୁଅନ୍ତି। ଠିକ ସେହିଭଳି ଆଜି ଏକ ଦୁର୍ଘଟଣା ଶିକାର ହୋଇଛନ୍ତି ସାନଖେମୁଣ୍ଡି ଖଣ୍ଡଦେଉଳି ଅଞ୍ଚଳର କିଛି ଲୋକ। ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ନେଇ ମାଙ୍କ ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ କରିବା ସହିତ ସେଠାରେ ଭୋଜି ଭାତର ଆସର ଜମିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆନନ୍ଦ ଉଲ୍ଲାସରେ ସେମାନେ ମାଙ୍କ ଆଶୀର୍ବାଦ ନେଇ ଘରକୁ ଫେରୁଥିଲେ, ସେତେବେଳେ ଏକ ଦୁଃଖଦ ଓ ଦୁର୍ଘଟଣା ଘଟିଛି। ତ ଯେତେବେଳେ ସ୍ଥାନୀୟ ଲୋକ ଖବର ପାଇଥିଲେ ବା ଅଗ୍ନିଶମ ବାହିନୀ, ଦିଗପହଣ୍ଡି ଅଗ୍ନିଶମ ବାହିନୀ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ, ଆହତ ମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଯଦି କହିବା, ଏହି ଦୁର୍ଘଟଣା ଏହି ବାଙ୍କେଶ୍ବରୀ ଘାଟିରେ ନୂଆ ନୁହେଁ, ବାରମ୍ବାର ଏଭଳି ଦୁର୍ଘଟଣା ମାନ।
6 ଜଣ ଗୁରୁତର ଅଛନ୍ତି ସତ୍ୟନାରାୟଣ, ସେମାନଙ୍କ ଅବସ୍ଥା କଣ ଏବଂ ସବୁ ଲୋକ ଉଦ୍ଧାର ହେଇସାରିଲେଣି କି?
ହଁ, ଦେଖନ୍ତୁ, ଯେଭଳି ଭାବେ ଗାଡିଟି ଯେତେବେଳେ ଓଲଟି ପଡିଥିଲା, ରାସ୍ତା ଉପରେ ହିଁ ଓଲଟି ପଡିଥିଲା, ଯାହା ଫଳରେ କିଛି ଲୋକଙ୍କ ଉପରେ ଚାପି ହୋଇ ରହିଯାଇଥିଲା। ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ସେ ବାହାର କରିଥିଲେ। ହାତ, ଗୋଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେମାନଙ୍କୁ ଦିଗପହଣ୍ଡି ଅଣାଯାଇଛି। ଯାହାକି ସୂଚନା ଆସୁଛି, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯିବ। ପୂଜା।
ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।